ଗଡ଼ ଶଙ୍କର ଡୁଙ୍ଗୁରୀପାଲି ଲୋକେ ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ ପାଇଁ ବିସ୍ଥାପିତ ହେଇଛନ୍ତି ଏବଂ ତାଙ୍କୁ ଥଇଥାନ କରାଯାଇଛି ଝାଙ୍କରପାଲି ପାଖରେ। ସେ ଜାଗାକୁ ମୁଁ ବହୁତ ଥର ଯାଇଛି, ତାଙ୍କ ସାଙ୍ଗରେ ଆଲୋଚନା କରିଛି। ଏ କିଛି ଦିନ ତଳେ ବି ଯାଇଥିଲି। ତାଙ୍କର ଡିମାଣ୍ଡ ଥିଲା ସେଠି UP school ହଉ, ଛୋଟ ଛୋଟ ଛୁଆ ପିଲାମାନେ ଯାଇପାରିବେନି ବାହାରକୁ ପାଠ ପଢ଼ିବା ପାଇଁ। ତାଙ୍କର ଗୋଟେ ପୋଖରୀ ଖୋଳିବା ପାଇଁ ଦାବି ଥିଲା। ସେଇଟା ବ୍ଲକରେ ଟଙ୍କା ବାଟ ମାରଣା ହେଇକରି କିଛି କାମ ନ କରିକିରି ବିଲ୍ ନେଇଯାଇଛନ୍ତି। ତୃତୀୟରେ ବ୍ୟକ୍ତିଗତ ଭାବରେ ଅନେକ ଲୋକ କିଛି ତାଙ୍କର ପାଉଣା ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି, ଯେଉଁଟା ପାଇବା କଥା, ପାଇଖାନା ନାହିଁ, ଆହୁରି ବହୁତ କିଛି ସମସ୍ୟା ସେଇ ଜାଗାରେ ଅଛି। ଇତିମଧ୍ୟରେ ମୁଁ ସେ ଇଞ୍ଜିନିୟରକୁ ଡାକିକିରି କଥା ହେଇଛି। ଇଞ୍ଜିନିୟରକୁ ସାଙ୍ଗରେ ଧରିକିରି ମୁଁ ଯିବି। ବ୍ଲକ ବାଲାକୁ ମଧ୍ୟ ମୁଁ ଖବର ଦେଇଛି। ତାଙ୍କର ସେ ପୋଖରୀ କେମିତି 10 ଲକ୍ଷ ଟଙ୍କାରେ କିଛି ନ କରିକିରି ପଇସା ସବୁ ବିଲ୍ ନେଇଯାଇଛନ୍ତି, ସେ ବାବଦରେ ଇନକ୍ୱାରି ହେବ ଏବଂ ତାଙ୍କୁ ମୁଁ ପ୍ରତିଶ୍ରୁତି ଦେଇଛି ନିଶ୍ଚିତ ଭାବରେ ତାଙ୍କର ଯାହା ସବୁ ଅସୁବିଧା ଅଛି ତାକୁ ପୂରଣ କରାଯିବ।